ବିଚିତ୍ର ଜାଗାରେ ଘେରା ଆମର ଏଇ ପୃଥିବୀ, ଆଉ ସବୁ ଜାଗାର ଅଲଗା ଅଲଗା ଖାସିୟତ ରହିଛି। କିନ୍ତୁ ସାଧାରଣ ମଣିଷଟିଏ ସେହି ଜାଗାଗୁଡ଼ିକୁ ବିଚିତ୍ର କୁହେ କାହିଁକି? କାରଣ ତାକୁ ବୁଝିବା ସହଜ ହୋଇନଥାଏ। ସେମିତି ଏକ ଅବୁଝା, ବିଚିତ୍ର, ରହସ୍ୟମୟ ଜାଗା ଆମ ପୃଥିବୀରେ ଅଛି, ଯେଉଁଠି ଦୂର ଦୂର ଯାଏଁ ନଜର ଆସନ୍ତି ନାହିଁ ମଣିଷ, ଯେଉଁଠି ସୂର୍ଯ୍ୟ ହେଉଛନ୍ତି ଜୀବନର ସବୁଠୁ ବଡ଼ ଶତ୍ରୁ ଆଉ ପାଣି ଭାଗ୍ୟରେ ଥିଲେ ମିଳେ। ଏହା ହେଉଛି ଦୁନିଆର ସବୁଠୁ ଗରମ ଓ ବିଶାଳକାୟ ମରୁଭୂମି ସାହାରା। ହେଲେ ସାହାରା ମରୁଭୂମି ଯାହା ଦେଖାଯାଏ ତାହା ପ୍ରକୃତରେ ନୁହେଁ। ମରୁଭୂମି କହୁଛୁ ମାନେ ଆମେ ସମସ୍ତେ ଜାଣିଛୁ, ସେଠି ନା ଗଛପତ୍ର ଥିବ ନା ଜୀବଜନ୍ତୁ ଥିବେ, ଯଦି ଥିବ କେବଳ ବାଲି ଆଉ ଖାଲି ବାଲି। କିନ୍ତୁ ଆଫ୍ରିକା ମହାଦ୍ୱୀପରେ ଥିବା ସାହାରା ଆମର ଚିନ୍ତାଧାରାକୁ ବଦଳେଇ ଦିଏ। ତିନିଟି ଭାରତକୁ ମିଶାଇଲେ କିମ୍ବା 11ଟି ପାକିସ୍ତାନକୁ ମିଶାଇଲେ ଏହି ବିଶାଳ ମରୁଭୂମି ହେଇପାରିବ ବୋଲି ଆପଣ କହିପାରିବେ। 92 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ମରୁଭୂମିରେ ଦିନରେ ଏତେ ତାପମାତ୍ରା ଥାଏ ଯେ ମଣିଷ ହେଉ କି ଜୀବଜନ୍ତୁ ଅଳ୍ପ ଚାଲି ବେହୋସ ହେଇଯିବେ। ହେଲେ ସାହାରାରେ ଆଶ୍ଚର୍ଯ୍ୟ ହେଲା ଭଳି ରହସ୍ୟ କ'ଣ ଅଛି, ଯାହା ତାକୁ ଅନ୍ୟ ମରୁଭୂମି ତୁଳନାରେ ଅଲଗା ରଖେ? ଏହି ପୁରା ମରୁଭୂମିରେ ସିନା ବିଶାଳକାୟ ପାଣିର ସ୍ରୋତ ନାହିଁ, କିନ୍ତୁ ଏହାର ଚାରିପାଖରେ ଆଟଲାଣ୍ଟିକ୍, ମେଡିଟେରିଆନ୍ ଓ ରେଡ୍ ସି ରହିଛି। ସେଥିପାଇଁ ସାହାରା ଆପଣଙ୍କୁ ଜନଶୂନ୍ୟ ତ ଲାଗିବ, କିନ୍ତୁ ଯେତିକି ଜନବସତି ଅଛନ୍ତି ସେମାନେ ଏହିସବୁ ସମୁଦ୍ର କଡ଼ରେ ରହିଛନ୍ତି। ସାହାରା ଆଜି ଆମକୁ ଯାହା ଦିଶୁଛି, କିଛି ବର୍ଷ ତଳେ ଏହା ଆମାଜନ ଠାରୁ ବି ଅଧିକ ଘଞ୍ଚ ଜଙ୍ଗଲ ପରିବେଶ ଭିତରେ ଭର୍ତ୍ତି ଥିଲା। କେହି କ'ଣ କେବେ ବିଶ୍ୱାସ କରିପାରିବ, ଯେଉଁଠି ଅନେକ ଲକ୍ଷ ଲକ୍ଷ ଟନ୍ ବାଲି ହିଁ ବାଲି ଅଛି, ସେଇଠି ଦିନେ ନଦୀ, ଝରଣା, ଜଙ୍ଗଲ, ଜୀବଜନ୍ତୁଙ୍କର ବାସସ୍ଥାନ ଥିଲା? ଯଦି ଥିଲା, ତାହେଲେ ଏମିତି କ'ଣ ହେଇଥିବ ଯାହାଦ୍ୱାରା ଏଇ ପୁରା ସ୍ଥାନ ମରୁଭୂମିରେ ବଦଳି ଯାଇଛି? ଯେଉଁ ବୈଜ୍ଞାନିକମାନେ ସାହାରାକୁ ରିସର୍ଚ୍ଚ ପାଇଁ ଆସିଥିଲେ, ସେମାନେ ଏଠାରେ ବହୁତ ବିଶାଳକାୟ ଡାଇନୋସରଙ୍କର କଙ୍କାଳ ପାଇଥିଲେ। ଆଉ ତାଙ୍କ ମତରେ ସେହି କଙ୍କାଳ 80 କୋଟି ବର୍ଷ ପୂର୍ବର, ଯାହା ଡାଇନୋସରଙ୍କର ଅସ୍ତିତ୍ୱର ସମୟ ବୋଲି ବିଜ୍ଞାନ ମାନି ଆସିଛି। ହେଲେ ଡାଇନୋସରଙ୍କର ଏହି ଉତ୍ତପ୍ତ ମରୁଭୂମିରେ ବିନା ପାଣି ଆଉ ଜଙ୍ଗଲରେ ବଞ୍ଚିବା ସମ୍ଭବ ନୁହେଁ। ତେଣୁ ସେବେଠାରୁ ଏହା ପ୍ରମାଣ ହେଇଗଲା ଯେ ଏଠାରେ ଜଳ ଓ ଜୀବନ ଦୁଇଟି ଯାକ ନିଶ୍ଚୟ ଥିବ। ଆଉ ପରେ ପରେ ପ୍ରକୃତିର ପରିବର୍ତ୍ତନ କାରଣରୁ ଏହି ପୁରା ସବୁଜିମା ମରୁଭୂମିରେ ପରିଣତ ହୋଇଯାଇଥିବ। ମରୁଭୂମି ହେବା ପରେ ବି 2016ରେ ଏଠି ବରଫ ବର୍ଷା ହୋଇଛି, କାରଣ ମରୁଭୂମି ପାଖରେ ଆଟଲାସ ପର୍ବତ ଅଛି, ଯାହାର ତାପମାତ୍ରା 10ରୁ 15 ଡିଗ୍ରୀ ଖସିଯିବାରୁ ଏଠାରେ ବରଫ ପଡ଼ିଥିଲା। ହେଲେ ସାହାରା ବିଚିତ୍ର କାହିଁକି ଲାଗେ? ବିଚିତ୍ର ଲାଗିବାର ଅନେକ କାରଣ ଭିତରୁ ଏବେ ଘଟିଥିବା ଏକ କାରଣ ବିଷୟରେ ଚର୍ଚ୍ଚା କରିବା। ସାହାରାରେ ସାଟେଲାଇଟ୍ ଇମେଜ୍ ଦେଖିଲେ କିଛି ଡଟ୍ ଦେଖିବାକୁ ମିଳେ। ଏହି ଡଟ୍ ମରୁଭୂମି ଭିତରେ ସମାନ ଆକାରରେ ଗୋଲ ଆକୃତିର କିଏ ବା ବନେଇଥିବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଥିଲା। କିଛି ରିସର୍ଚ୍ଚର ଏହି ଚିହ୍ନ ପଛର ରହସ୍ୟ ଜାଣିବା ପାଇଁ ସାଟେଲାଇଟ୍ କମ୍ପାନୀ, ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ସମସ୍ତଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କିଏ ଏହାକୁ ପ୍ରାଚୀନ ସଭ୍ୟତା କହିଲା ତ ପୁଣି କିଏ ଏହାକୁ ପୁରୁଣା ରାଜା ମହାରାଜାଙ୍କର ସମାଧି ବି ରହିଥିବାର କହିଥିଲା। କିନ୍ତୁ କାହାରି ତଥ୍ୟ ସଠିକ୍ ଭାବରେ ଏହି ଚିହ୍ନର ଅସଲ ପରିଚୟକୁ ସାବ୍ୟସ୍ତ କରୁନଥିଲା। କିନ୍ତୁ ଏସବୁ ଭିତରୁ ଏକ ବିଶ୍ୱାସଯୋଗ୍ୟ ତଥ୍ୟ ଆମ ସାମ୍ନାକୁ ଆସିଲା ଯେ ଏହି ଚିହ୍ନ ଯାହା ବି ହେଉନା କାହିଁକି, କିନ୍ତୁ ଏହାର ସମ୍ବନ୍ଧ ପାଣି ସହ ନିହାତି ଅଛି। 2500 ବର୍ଷ ପୂର୍ବରୁ ମରୁଭୂମିରୁ ପାଣି କାଢ଼ିବା ପାଇଁ ଗୋଟାଏ ଉପାୟ କରାଯାଇଥିଲା, ଯାହାକୁ କନାତ କୁହାଯାଉଥିଲା, ଯାହାକୁ ଆଜିର ସମୟରେ ଆମେ କୂଅ କହୁଛୁ। ହେଲେ ଜଣେ କୂଅ ସେତେବେଳେ ଖୋଳିବ ଯେତେବେଳେ ତା ଆଖପାଖରେ ଜନବସତି ଥିବ କିମ୍ବା ମଣିଷ, ଜୀବଜନ୍ତୁ ବାସ କରୁଥିବେ। ହେଲେ ଏହି ଚିହ୍ନ ଦେଖାଯାଉଥିବା ଜାଗାରୁ ଦୂର ଦୂର ପର୍ଯ୍ୟନ୍ତ କିଛି ବି ଜନବସତି ନଥିଲା। ତାହେଲେ କୂଅ କଥାଟି ବି ଭୁଲ ହୋଇଥାଇପାରେ। ତାହେଲେ କ'ଣ ଏଇ ଡଟ୍ ଆଉ କାହିଁକି ପୁରା ସମାନ ମାପରେ ଏହାକୁ କରାଯାଇଥିବ? ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆଉ ହଁ, ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କି ବେଲ୍ ଆଇକନ୍ ଅନ୍ କରିବାକୁ ଭୁଲି ଯାଉଛନ୍ତି। ଆମେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରୁଛୁ। ଯେତେ ମାତ୍ରାରେ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆମେ ସେତେ ନୂଆ ନୂଆ ତଥ୍ୟ ଆପଣମାନଙ୍କ ଆଗରେ ପ୍ରକାଶ କରିବୁ। ତେଣୁ ପ୍ଲିଜ୍ ସବୁ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।